ଆ ନେ, ଆ ଆ ନେ ନେ, ଆ ଆସେ, ଆ, ତୋ ପାଇଁ ଅଛି, ନେ ନେ, ଆ। ହୁଁ, ତୁମି ନେ, ର ର ର। ହୁଁ, ନେ। ତ ଆଜି ପାଇଁ ସରିଗଲା ଭାଇମାନେ। ତ ମୁଁ ପୁଣି ଆଉ ଥରେ ଆଣିବି ତାଙ୍କମାନଙ୍କ ପାଇଁ। ତ ଭାଇମାନେ, ମୋର ବର୍ତ୍ତମାନ ସବୁ ସରିଗଲା ତରଭୁଜ। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ। ସରିଗଲା, ଆଉ ଥରେ କାଲି ଆଇବି, କାଲି ଆଇବି, କାଲି ଆଇବି, କାଲି ଆସିବି, କାଲି ଆସିବି, କାଲି ଆସିବି। ତ ଯାଉଛି ବର୍ତ୍ତମାନ, କାଲି ଆସିବି, କାଲି ଆସିବି। ଦେଖ ଦେଖ ଦେଖ, ନାହିଁ, ସରିଗଲା, ଦେଖେ ସରିଗଲା। ଦେଖ, ସେମାନେ ମୋ ବ୍ୟାଗ୍ ଆଣି ସାରିଲାଣି। ଦେଖ, ମାନେ ଦେଖିଲ, ମାନେ ଏତେ ଖୁସି ଯେ ସେ ବ୍ୟାଗ୍ ସହ ଆଣି ସାରିଲାଣି, କ'ଣ କହିବା ମାନେ। ତ ବ୍ୟାଗ୍ରେ ନାହିଁ। ତ ମୁଁ କାଲି ଆସିବି, କାଲି ଆସିବି, କାଲି ଆସିବି। ଦେଖ, ମୋ ପଛରେ ଆସେନି, ଆସେନି, ଆନି ତୁ ଆନି। ଦେଖ, ସେ ମୋ ପଛରେ ତଥାପି ଆସିବାକୁ ଷ୍ଟାର୍ଟ ହେଲାଣି। ମୁଁ କାଲି ଆସିବି, କାଲି ଆସିବି। ଥାଅ ଥାଅ ଥାଅ। ହଁ, ଯାଅ ଯାଅ, ଚରିବ ଯାଅ, ଚରିବ ଯାଅ, ଚରିବ ଯାଅ। ଆସନି ମୋ ସାଥିରେ। ଦେଖ ଫ୍ରେଣ୍ଡସ୍, ନମସ୍କାର, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ତ ଭିଡ଼ିଓଟି ହେଉଛି ଗୋମାତାଙ୍କୁ ମୁଁ କିଛି ତରଭୁଜ ଆଣିଛି ଦେବା ପାଇଁ। ତ ସମସ୍ତ ଭାଇମାନେ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖିବେ, ଆଉ କେହି ଡେରି ନ କରି ଭିଡ଼ିଓ କ୍ଲିକ୍ କରିକି ଯାଆନ୍ତୁ ନାହିଁ। ତ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ତ ବହୁତ ମେହନତ କରୁଛି ଏକେଲା, ମାନେ ପଛରେ ତ ଦେଖିବ କେହି ନାହିଁ। ତ ଜୀବନ ହିଁ ଏକେଲା ଏକେଲାରେ ଯାଉ ହାରି। ତ ମୁଁ ଚାହୁଁଛି ସମସ୍ତେ ଯେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମସ୍ତିରେ ରୁହନ୍ତୁ। ତ ଭାଇମାନେ, ଆପଣମାନେ ବି ସମସ୍ତେ ବହୁତ ଭଲରେ ରୁହନ୍ତୁ, ମୁଁ ଏତିକି ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି। ଆଉ ଦେଖାଯାଉ ଭିଡ଼ିଓଟି ମୋର କେତେ ମାତ୍ରାରେ ସେୟାର କରାଯାଉଛି। ତ ମୁଁ ଆସିଛି ଜଙ୍ଗଲକୁ, ଆମର ଜଙ୍ଗଲରେ। ତ ଫାଷ୍ଟ ଗୋମାତାଙ୍କୁ ଖାଇବାକୁ ଦେବା, ଦେଖିବା ଯଦି ପାଇବା। ତରଭୁଜ ଆଣିଥିଲି, ତ ଦେଖିଥିବେ ତରଭୁଜ ହେଲା, କାଟିକି ରଖିଦେଇଛି କିଛି। ତ ଯେଉଁଠି ପାଇବା ଗୋମାତାଙ୍କୁ ସେଇଠି ଦେବା ଖାଇବାକୁ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଭିଡ଼ିଓ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ପହଞ୍ଚି ପାରିବ ସମସ୍ତଙ୍କ କତିରେ। ଆଉ ଭାଇକି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନମସ୍କାର, ମୁଁ ପୁଣି ସ୍ୱାଗତ କରୁଛି ମୋର ଆଉ ଏକ ଦମଦାର ଭିଡ଼ିଓରେ। ତ ଏବେ ମୁଁ କ'ଣ କରିବାକୁ ଯାଉଛି କହିଲ? ବ୍ୟାଗ୍ରେ ତରଭୁଜ ଦୁଇଟା ନଟେଇବା ଆଉ ଏଠି ଛୁରୀ ଧରିକି ଯାଉଛି ହେଲା। ଜଙ୍ଗଲକୁ ଯିବା, ଜଙ୍ଗଲରେ ଯେଉଁଠି ପଶୁପକ୍ଷୀ ଦେଖିବା ଆଉ ମାଙ୍କଡ଼ ଫାଙ୍କଡ଼ ଦେଖିବା, ତାଙ୍କୁ ଦାନ କରିବା। ମୁଁ ଆଣିଥିଲି କାଲି ବସ୍ତାରେ, ତ ତିନିଟା ନେବା ସେ ଜଙ୍ଗଲକୁ, ତାପରେ ଦେଖିବା ଆଉ ପଶୁପକ୍ଷୀ ଯଦି ପାଇବା କିଛି ଦାନ କରିବା। ଆଉ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଯାଉଛି କେଉଁଠି କହିଲ? ବର୍ତ୍ତମାନ ମୋର ଯେଉଁପଟେ ରଖିଥିଲି ସେ ହେଉଛି ଏପଟ ସେଇ ଘରଟା ଆମର। ତ କାଲି ଏଇଟା ଚାଲନ୍ତୁ ଭର୍ତ୍ତି କରିବା। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଛ, ମୋର ବର୍ତ୍ତମାନ ଲୋଡ଼୍ ହେଇଗଲା। ଆଉ ଛୁରୀଟାକୁ ବି ଏଥିରେ ଭର୍ତ୍ତି କରି ନେବା ହେଲା। ତ ମୁଁ ବାହାରିଲି ଜଙ୍ଗଲ ଅଭିମୁଖେ, ପଶୁପକ୍ଷୀଙ୍କୁ ଦେଖିବା ଆଉ ୟାକୁ ଦାନ କରିବା। ତ ବର୍ତ୍ତମାନ ମାନେ ମୁଁ ବ୍ୟାଗ୍ରେ ଏତେ ଲୋଡ଼୍ କରିଛି, ତ ମୋ ପଛପଟେ ତ ଦେଖିଥିଲେ। ମାନେ ମୁଁ ଆଜି ଏଇ ମୁଁ ଅଭିମୁଖେ ବାହାରିଛି ଘରୁ, ପଶୁପକ୍ଷୀ ଦେଖିବା, ବାଟରେ ଗାଈ ଗୋରୁ ଯଦି ଥିବ ତାଙ୍କୁ ଏଇ କାଟିକି ତରଭୁଜ ଦେବା ଖାଇବା ଲାଗି। ଆଉ ମାନେ ପଶୁପକ୍ଷୀ ତ ଏଇନା ଜଙ୍ଗଲ ପତ୍ର କିଛି ଫଳି ନଥିବ ନା, ସେଥିଲାଗି ଯିବା। ଖାଲି କାଜୁଟା ଯାହା ଫଳୁଛି କି କାଜୁ ବି ଏ ବର୍ଷ ଭଲ ଆସିନି। ଚାଲ ଆଗ ଦେଖିବା, ଯିବା ଆଗ, ତାପରେ କହୁଛି। ତ ଫାଇନାଲ୍ ବାହାରିଲି କୁଆଡ଼େ, ସେଇଟା ସିକ୍ରେଟ୍ ରହିଲା ସମସ୍ତଙ୍କୁ ହେଲା। ତ ପରେ ମୁଁ ଗଲାଠୁ ପହଞ୍ଚିଲାଠୁ କହିବି। ତ ବର୍ତ୍ତମାନ ସାଇକେଲ ଲଟେଇଛି, ତ ଚାଲିଲି ମୁଁ ବର୍ତ୍ତମାନ କେଉଁଠିକି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ, ପୁରା ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ଚାଲ ଯିବା ଭିଡ଼ିଓ ଆଡ଼କୁ। देखो, मैं जा रहा हूँ ବର୍ତ୍ତମାନ କୁଆଡ଼େ, ବର୍ତ୍ତମାନ ଯାଉଛି ମୁଁ କୁଆଡ଼େ। ମୁଁ ପହଞ୍ଚିଲାଠୁ ଆପଣଙ୍କୁ କହୁଛି ଅଧା ବାଟ ଏତିକି। ଚାଲିଲି ମୁଁ ବର୍ତ୍ତମାନ ବାହାରିକି ଜଙ୍ଗଲକୁ। ଜଙ୍ଗଲକୁ ଯାଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁ ଜଙ୍ଗଲ ଦୃଶ୍ୟ ଦେଖେଇବି, ଆଉ ଜଙ୍ଗଲ ଟିକେ ଦେଖେଇବି ଆପଣଙ୍କୁ। ସେଠି ଦେଖିବା କିଏ କିଏ ଅଛନ୍ତି ଦେଖିବା। ତ ବର୍ତ୍ତମାନ ଚାଲିଲି, ତ ବର୍ତ୍ତମାନ ଜଙ୍ଗଲକୁ ପହଞ୍ଚୁଛି, ଅଧା ବାଟ ହେଇକି କହୁଛି। ଗାଁରୁ ବାହାରିକି ତ ଜଷ୍ଟ ଯାଉଛି, ଆମର ନିଶାବଳ ଜଙ୍ଗଲକୁ ଯାଉଛି। ଦେଖିବା ପହଞ୍ଚି ସାରେ ଆଗ।
ହଁ, ତ ଚାଲ, ଆଗରେ ଗୋଟେ ଗୋମାତା ଦେଖାଯାଉଛନ୍ତି, ତ ଦେଖିବା ଏଠି କାଟିବା, ତାଙ୍କୁ କିଛି ଦେବା, ତାପରେ ଆଉ ଗୋଟେ ଜାଗାକୁ ଯିବା ଏଠି ଦେଇକିନି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଲୋକମାନେ କାଠ ଫାଠ ଧରିକି ଆସୁଛନ୍ତି ଆଉ ମାଣ୍ଡିଆରେ ମହୁଲ ଉଠେଇକି ଆଉଛନ୍ତି। ହଁ, ମୁଁ ଯାଉଛି କେନ୍ଦୁ ପାଇଁ। ଆଉ ତ ମହୁଲ ଦେଖ, ଟିଫିନ କେତେ ମହୁଲ ଉଠେଇକି ଯାଉଛନ୍ତି ବର୍ତ୍ତମାନ ଘରକୁ। ଆଉ ଏଇଠି ଗୋଟେ ଗାଈଟେ ଏଇଠି। ତ ଚାଲନ୍ତୁ, ୟାକୁ ଆଗ ସାହାଯ୍ୟ କରିବା, ଦେଖିବା ଖାଇବା ପାଇଁ ଆସୁଛନ୍ତି ନା ନାହିଁ। ତ ବର୍ତ୍ତମାନ ଦେଖିବା, ଗୋମାତାଙ୍କୁ ଦେବା ଖାଇବାକୁ, ନିଅ। ତ ବର୍ତ୍ତମାନ ସେ ସେପଟେ ଯାଉଛନ୍ତି, ଆମେ ଏକ ଦେଇଦେଲେ। ସେ ସେପଟେ ପଳେଇଲେ ହେଲା, ଆମେ ଡରିକିନି। ତ ଦେଖିକି ଯାଉ ସେ ଆସୁଛନ୍ତି ନା। ତ ବର୍ତ୍ତମାନ ଚାଲ, ଆମେ ଏଠୁ ଯିବା ଆହୁରି ଗୋଟେ ଜାଗାକୁ। ସେ ସେପଟେ ସେ ଡରିକି ଟିକେ ପଳେଇଲେ, କାହିଁକିନା ମୁଁ ଦବୁଡ଼ି ଫାଷ୍ଟ ଗୋଟେ ଗାଈ ପାଇଥିଲି, ତ ସେଥିଲାଗି ସିଏ ମୋର ଦୂରେଇକି ପଡ଼ିଲା ହେଲା, ମୁଁ ଟିକେ ଡରିଗଲା, ତ ସେଥିଲାଗି ତାକୁ ଦେଇଦେଇଛି। ତ ପଛରେ ସେ ଆସି ସେ ଖାଇବ ଟିକେ, ତ ଭଲ କଥା। ତ ଦେଖିବା ଆଉ କେଉଁଠି ଅଛନ୍ତି ସେଇଠି ଦେଖିବା। ସେଇଟା ଗୋଟେ ମୋତେ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଚେଷ୍ଟା କରିବା ଦେବା ପାଇଁ ସେ ଭିତରେ। ହଁ, ଚାଲ, ଏଇଠି ସାଇକେଲ ଟିକେ ରଖ, ଚେଷ୍ଟା ତ କରିବା ନିଶ୍ଚିନ୍ତ। ହେଲା, ଚାଲ ଯିବା ଦେଖିବା ତା କତିକି। ଦେଖିବା। ତ ବର୍ତ୍ତମାନ ଦେଇଛି, ଦେଖିବା ସେ ଖାଉଛନ୍ତି ନା ନାହିଁ ଦେଖିବା ଆଉ। ହେଲା, ତ ଦେଇଥିଲି ଭାଇ, ମାନେ ଦେଲେ କେତେ ସୁକନ ମିଳୁଛି। ସେ ବର୍ତ୍ତମାନ ସେ ଖାଇଲେ ହେଲା। ଇଏ ମୋର ଫାଷ୍ଟ ବ୍ୟକ୍ତି ଯାହାକି ଯିଏ ଆମର ଖାଇଲେ ହେଲା, ତାଙ୍କକୁ ମୁଁ ଦେଲି, ତ ସେ ଖାଇଲେ ଫାଷ୍ଟ ହେଲା। ତ ସମସ୍ତେ ଭାଇମାନେ ଟିକେ ଦିଲ ସେ ଧନ୍ୟବାଦ ଦିଅନ୍ତୁ ଆଉ ମୋତେ ଆଗକୁ ଏମିତି ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ମୁଁ ଏମିତି ଗାଈ ଗୋରୁଙ୍କୁ କିଛି ଖାଇବା ପାଇଁ ଦାନ କରିପାରେ। ଦେଖନ୍ତୁ, ମାନେ ଗୋମାତାଙ୍କୁ ସେବା କରିବାକୁ କେତେ ପୁଣ୍ୟ ମିଳେ। ତ ବାପା ମାଆକୁ ବି ସେତିକି ସେବା କରିବାକୁ ବି ପଡ଼ିଥାଏ, ଯେତିକି ଗୋମାତାକୁ ବି ପୂଜା କରାଯାଏ ଆମର। ଇଏ ମୋର ଫାଷ୍ଟ ବ୍ୟକ୍ତି, ମାନେ ଯିଏ ଗୋମାତା ସିଏ ହିଁ ଆଗ ବୟନୀ କଲେ। ଦେଖିବା, ଚାଲ, ମାନେ ଏଇ ଦୁଇଟା ଦବା ହେଲା। ଆ ନେ ନେ, ଆ ଆ ଆ ଆ ଏଇଠିକା। ହୁଁ ହୁଁ ଦେଖିଲା ଭାଇମାନେ, ସେ କେତେ ସହଜରେ ଆସିକି ଖାଉଛି। ଦେଖୁଛନ୍ତି କେତେ ମେହନତ କରୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ ମୋତେ। ଆଉ ଏମିତି ଭିଡ଼ିଓଟି ଯଦି ସମସ୍ତେ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ମାଆଙ୍କୁ ଏତିକି, ମାନେ ଗୋମାତାଙ୍କୁ ଏତିକି ମୁଁ ଦାନ କରିପାରୁଛି। ଆଗକୁ ମୋତେ ଏମିତି ଯଦି ସପୋର୍ଟ ମିଳିବ, ତାହେଲେ ମୁଁ ଆହୁରି କିଛି ଆପଣଙ୍କୁ ଦେଖେଇବି ଭିଡ଼ିଓଟି। ପୁରା ସମସ୍ତଙ୍କୁ ମୁଁ ସେବା କରିବାକୁ ଚାହୁଁଛି। ତ ସେ ଥରେ ମାନେ ଫାଷ୍ଟ ଥରେ ଆସିନଥିଲା, ଦେଖ ସାଙ୍ଗେ ସାଙ୍ଗେ ସେ ଆସୁଛି ହେଲା ଦେଖିବା ପାଇଁ। ଦେଖ, ଅଛି ଅଛି ତୋ ପାଇଁ ଆହୁରି ଅଛି ଯେତିକି ମୁଁ ଆହୁରି ମାନେ ଲୋକଙ୍କୁ ଆହୁରି ବି ସମସ୍ତଙ୍କୁ ଦେବାକୁ ଚାହୁଁଛି। ତୁ ଥା, ମୁଁ ଆଉ ଥରେ କାଲି ଆସିବି, ପୁଣି ଆଉ ଥରେ ଦେଇକି ଯିବି ହେଲା। ହଉ, ରହୁଛି, ଟାଟା ଏବେ। ତ ରହୁଛି ଭାଇମାନେ, ଚାଲ ଆହୁରି ଦେଖିବା ଆଉ ଆହୁରି ସମସ୍ତଙ୍କୁ ଦେବା। ଜଙ୍ଗଲ ସାରା ବୁଲିବା ଆଜି ପୁରା ଫାଇନାଲ୍। ସମସ୍ତଙ୍କୁ ଯଦି ପାଇବି ବାଟ ସାରା, ଯାହାକୁ ବି ପାଇବି ତାକୁ ଦେବି ହେଲା। ତ ସେ ବର୍ତ୍ତମାନ ସେଇଠି ରହିଲା। ତ ମୋ ପାଖରେ ଅଛି ଆହୁରି, ଚାଲ ଆଉ ଗୋଟେ ଦେଇଦେବା, କାହିଁକିନା ତା ମନ ଟିକେ ଦୁଃଖ। ତ ଆଉ ଗୋଟେ ଦେଇଦେବା ପ୍ଲିଜ୍। ଆ ଆ ଏଇଠି ନେ। ତ ଆଉ ଗୋଟେ ଦେବା ତାକୁ ହେଲା। ସେମାନେ ସେ ଦେଖିଲା ନା, ଜାଣିଛି ସେ ଦେଇଦେଲା ବୋଲି। ଦେଖ, ନେ ହେଲା। ଦେଖିଲେ ଭାଇମାନେ, କେତେ ସୁନ୍ଦର ଭାବରେ ସେ ଖାଇଲେ ନା। ମାନେ ୟା ପାଇଁ ଏତିକି ଦେବା ହେଲା, ୟା ପାଇଁ ଏତିକି ଦେବା। ଆହୁରି ଜଙ୍ଗଲ ସାରା ବୁଲିବା, ଦେଖିବା। ମୁଁ ଆଜି ଅଳ୍ପ ଆଣିଛି, କାଲି ଅଧିକ ଆଣିବି। ଆଉ ସମସ୍ତଙ୍କୁ ଜଙ୍ଗଲ ସାରା ଯେଉଁମାନେ ବୁଲୁଥିବେ ଗୋମାତାମାନଙ୍କୁ ସମସ୍ତଙ୍କୁ ଦେବା। ଆଉ ସେମିତି ସମସ୍ତେ ଡେଲି ସେ ସମସ୍ତେ ଆଉ ଗୋଟେ ଲାଇକ୍ କର ଯାଇକିନି, ଆଉ ସେୟାର କର, ପ୍ୟାର କର। ମାନେ ଦେଖ, ମାନେ ଦେଲି ବୋଲି ସେ କେତେ ଖୁସି ହେଇଯାଇଛି। ତ ବର୍ତ୍ତମାନ ଆସିକି ପହଞ୍ଚିଛି। ତ ଭାଇମାନେ ସମସ୍ତେ ଲାଇକ୍ କରିବେ। ହଁ, ତ ବାଏ ବାଏ, ଟାଟା। ଦେଖ, ସେ ସେପଟୁ ସେ ଗଲା ହାରି ହେଲା। ତ ଚାଲ, ଆମେ ଆଗକୁ ଯିବା, ବଢ଼ିବା, ଚାଲୁ ଦେଖିବା। ଆହୁରି ବାଟ ସାରା ଢେର ସାରା ଯିବା, ଜଙ୍ଗଲଟା ସାରା ଯେଉଁଠି ଦେଖିବା ସେଇଠି ଦେବା ଖାଇବେ ସମସ୍ତଙ୍କୁ। ଭିଡ଼ିଓଟି କେମିତି ଲାଗିବ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ ମୋତେ। ଫ୍ରେଣ୍ଡସ୍, ନମସ୍କାର, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ତ ଭିଡ଼ିଓଟି ହେଉଛି ଗୋମାତାଙ୍କୁ ମୁଁ କିଛି ତରଭୁଜ ଆଣିଛି ଦେବା ପାଇଁ। ତ ସମସ୍ତ ଭାଇମାନେ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖିବେ, ଆଉ କେହି ଡେରି ନ କରି ଭିଡ଼ିଓ କ୍ଲିକ୍ କରିକି ଯାଆନ୍ତୁ ନାହିଁ। ତ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ତ ବହୁତ ମେହନତ କରୁଛି ଏକେଲା, ମାନେ ପଛରେ ତ ଦେଖିବ କେହି ନାହିଁ। ତ ଜୀବନ ହିଁ ଏକେଲା ଏକେଲାରେ ଯାଉ ହାରି। ତ ମୁଁ ଚାହୁଁଛି ସମସ୍ତେ ଯେମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମସ୍ତିରେ ରୁହନ୍ତୁ। ତ ଭାଇମାନେ, ଆପଣମାନେ ବି ସମସ୍ତେ ବହୁତ ଭଲରେ ରୁହନ୍ତୁ, ମୁଁ ଏତିକି ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି। ଆଉ ଦେଖାଯାଉ ଭିଡ଼ିଓଟି ମୋର କେତେ ମାତ୍ରାରେ ସେୟାର କରାଯାଉଛି। ତ ମୁଁ ଆସିଛି ଜଙ୍ଗଲକୁ, ଆମର ଜଙ୍ଗଲରେ। ତ ଫାଷ୍ଟ ଗୋମାତାଙ୍କୁ ଖାଇବାକୁ ଦେବା, ଦେଖିବା ଯଦି ପାଇବା। ତରଭୁଜ ଆଣିଥିଲି, ତ ଦେଖିଥିବେ ତରଭୁଜ ହେଲା, କାଟିକି ରଖିଦେଇଛି କିଛି। ତ ଯେଉଁଠି ପାଇବା ଗୋମାତାଙ୍କୁ ସେଇଠି ଦେବା ଖାଇବାକୁ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ଭିଡ଼ିଓ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ପହଞ୍ଚି ପାରିବ ସମସ୍ତଙ୍କ କତିରେ। ଆଉ ଭାଇକି ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଜଙ୍ଗଲ ରାସ୍ତାରେ ଏକଲା ଯାଉଛି। ତ ପହଞ୍ଚିଲାଠୁ ଆହୁରି କିଛି ବାଟ, ଯେଉଁଠି ଗୋମାତାଙ୍କୁ ଦେଖିବା ସେଇଠି ଦେବା ଗୋମାତାଙ୍କୁ। ତ ଏପଟେ ତ ଜଣେ ଗୋମାତା ମିଳିଥିଲେ ଯାହା, ଆଉ ଜଣେ ତାଙ୍କୁ ମୁଁ କିଛି ଖାଇବାକୁ ଦେଇଥିଲି। ସେମାନେ ମୋ ପାଖକୁ ପୁରା ଆସିଥିଲେ ହେଲା କି, ସେଥିଲାଗି ତାଙ୍କୁ କିଛି ଦେଇକିନି ତାପରେ ଆମେ ବାହାରିଲୁ ଆଗକୁ। ଦେଖିବା ଆଗରେ ଆଉ କେଉଁଠି ଅଛନ୍ତି ଗୋମାତା, ତାଙ୍କୁ କିଛି କିଛି ଦେବା। ତ ଚାଲ, ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଦେଖିପାରୁଥିବେ ବ୍ୟାଗ୍ରେ ମୁଁ ବର୍ତ୍ତମାନ କାଟୁଛି ହେଲା। ୟାକୁ କାଟିକିନି ମୁଁ ଭର୍ତ୍ତି କରୁଛି, କାହିଁକିନା କାଟିକି ଭର୍ତ୍ତି କଲାଠୁ ମାନେ ମୁଁ ନେବି ପୁଣି ବ୍ୟାଗ୍ରେ ଭର୍ତ୍ତି କରିକି ନେଇଗଲାଠୁ ଇଆଡ଼େ ଯିବି ଦେବି ଗାଈ ସମସ୍ତଙ୍କୁ। ଆଉ ମୁଁ ଏଠୁ କାଟିବା ଷ୍ଟାର୍ଟ କରୁଛି। ତ କାଟି ସାରେ ଆପଣଙ୍କୁ କହୁଛି, ନହେଲେ ମୁଁ କ୍ୟାମେରାକୁ ଧରିକି ଆଉ ଭିଡ଼ିଓ କରିକିନି କାଟି ହେଉନି। ତ ମୁଁ କାଟି ସାରେ ଆପଣଙ୍କୁ କହୁଛି। ଦେଖନ୍ତୁ, କାଟା ହେଲା, ବ୍ୟାଗରେ ଭର୍ତ୍ତି କରିଦିଆଯାଉଛି। ତ ଫାଇନାଲ୍ ତ ଦେଖି ନିଅନ୍ତୁ ମୁଁ କେମିତି କାଟାକୁଟି କରିକିନି ହେଲା। ତରଭୁଜକୁ କାଟିକିନି ବ୍ୟାଗରେ ପୁରେଇବା, ତାପରେ ଗାଈମାନଙ୍କୁ ଦେବା। ଏତେ ବଡ଼ ତରଭୁଜ ମାନେ ଟେକିକି କାଟି ହେଉନି ନା, ସେଥିଲାଗି। ଏତେ ମାତ୍ରା ଯାଇକି ଭିଡ଼ିଓଟି ସେୟାର କରନ୍ତୁ, ଜାଣିପାରିବେ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନେ ଦେଖିବେ ଜାଣିପାରିବେ କେତେ ବାପରେ ତରଭୁଜ କ୍ୱାଲିଟି ଦେଖନ୍ତୁ ହେଲା। ମାନେ କାଟି ବି ହେଉନି ଛୁରୀଟାରେ, ଠିକ୍ସେ କଟୁନି ଠିକ୍ସେ। ହେଲା। ମଝିରୁ କାଟି ଦେବାକୁ ପଡ଼ିବ। ତ ୟାକୁ ତଳେ ରଖିବା, ତାପରେ କାଟିବା। ମାନେ ଛୁରୀରେ ବି କଟୁନି ଠିକ୍ସେ। ଘରୁ କାଟିକି ଆଣିଥିଲେ ଭଲ ହେଇଥାନ୍ତା ମୁଁ ଭାବୁଥିଲି। କହିଲି ଘରେ କ'ଣ କାଟିବି, ଆଉ ଏଠି ନେଇଯିବି କାଟିଦେବି। ଯଦି କାଟି ହେଉନି ମାନେ ସହଜରେ। ତ ଆଜି ଗାଈମାନଙ୍କୁ, ଗୋମାତାଙ୍କୁ ଦେବା ଖାଇବାକୁ, ଆଉ କାଲି ମୁଁ ଆଣିବି ଆହୁରି ଅଧିକ ଦେବି ଆହୁରି। ଆଉ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ ଯାଇକିନି।
ତାହେଲେ ଯାଇ ଜାଣିପାରିବେ ଆପଣ। ତ ଚାଲନ୍ତୁ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ଆମର ତରଭୁଜ କଟା। ତ ଚାଲନ୍ତୁ ଆଗ ଚାଲ, ୟାକୁ ଛୋରିକି ରଖିବା। ତ ବ୍ୟାଗ୍ ପୁରା ପୁରା ଫୁଲ୍। ତ ଚାଲନ୍ତୁ, ୟାକୁ ନେଇକି ଯିବା ଆମେ ଗୋମାତାଙ୍କୁ ଦେବା ଖାଇବାକୁ। ତ ସେପଟ ମାନେ ଆମର ବିଲ ବାଡ଼ି ଚରୁଛନ୍ତି, ତ ଦେଖିବା ଆଉ ଦେବା ସମସ୍ତଙ୍କୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ଯିବା, ଚାଲ। ତ ଫାଇନାଲ୍ ତ ଦେଖିପାରୁଛନ୍ତି, ବର୍ତ୍ତମାନ ମୋର ବ୍ୟାଗ୍ ପୁରା ଫୁଲ୍, ବ୍ୟାଗ୍ ପୁରା ଫୁଲ୍ ଧରିକି ଯାଉଛି ବର୍ତ୍ତମାନ ଦେବା ବୋଲି ଗାଈ ଗୋମାତାଙ୍କୁ ଖାଇବାକୁ ହେଲା। ତ ଦେଖିବା କେଉଁଟା ଗାଈ ଅଛନ୍ତି। ସେଇ ତଳ ପଟ ଅଛନ୍ତି। ତ ଏଇଠି ମୋ ସାଇକେଲକୁ ଥୋଇଦେଲି। ତ ଏଇପଟ ଯିବା ବିଲବାଡ଼ି ହେଲା। ଚାଲ, ଆମର ସେଇ ତଳ ବିଲ ଆଡ଼େ ଅଛନ୍ତି, ଦେଖିବା ଆଉ ଦେବା। ମାନେ ଆଜି ପାଇଁ ଏତିକି ଆଣିଥିଲି, କାଲି ଆହୁରି ଆଣିବି ମୁଁ, କାଟିକି ଯାଇକି ଘରୁ ଆଣିବି। ତ ଘରୁ ଆଣିଲାଠୁ ଆପଣଙ୍କୁ ଆଉ ଥରେ ସେଇ ଭିଡ଼ିଓଟି ଦେଖେଇବି ନିଶ୍ଚିତ। ତ ଏଇ ଭିଡ଼ିଓଟି ଏତେ ମାତ୍ରାରେ ଯାଇକି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ତ କେତେ ବଡ଼ ହେଇଛି ମହୁଲ ଗଛ କତିରେ, ସେଇଠି ଯାଇକି ଚରୁଛନ୍ତି, ଆଉ ସେଇଆଡ଼େ ଦୂରେ ଦୂରେ ବାଟରେ ଚରୁଛନ୍ତି। ତ ଯିବା, ସେତିକି ବାଟ ମେହନତ କରିବାକୁ ପଡ଼ିବ, ସେତିକି ବାଟ ଯିବାକୁ ପଡ଼ିବ ତାଙ୍କ କତିକି ଦେବା ପାଇଁ। ସେଇଠି ବହୁତ ମାନେ ଦେଖାଯାଉଛି ଚରୁଛନ୍ତି ସମସ୍ତେ, ଆଉ ସେଇଠିକି ଯିବା ପାଖକୁ। ଚାଲନ୍ତୁ ଯିବା ପାଖକୁ, ଦେଖିବା। ଆ କେତେ ବେଗକୁ ଆଉ ଏଇଠୁ କିଛି ନେଇଦେବା। ଆ ଆ ଚାଲ, ଏଇ କର ଗୋମାତାକୁ ଦେବା। ହୁଁ ତ ଏଠି ଥୋଇଦେଲି, କାହିଁକିନା ସେ ମୋତେ ଦେଖିଲେ ସେ ଆସିବନି, ତ ସେଥିଲାଗି ମୁଁ ତାଙ୍କୁ ଥୋଇଦେଇଛି। ଦେଖିବା ସେ ଖାଉଛନ୍ତି ନା ନାହିଁ। ଆଉ ଚାଲ ଯିବା ଏପଟକୁ, ଦେଖିବା ଏପଟ ଦେବା। ହୁଁ, ଏଇଟା ନିଅ। ଆ ଆ। ତ ବର୍ତ୍ତମାନ ଦେଖିବା, ମାନେ ଦେଲି ଯେ ସେ ନେଉନାହାନ୍ତି, ମାନେ ଏତେ ବାଟ ପାଖରେ। ହଁ, ତ ଇଏ ମୋର ସେକେଣ୍ଡ ଗୋମାତା। ଦେଖନ୍ତୁ, ୟାଙ୍କୁ ଦେଲି, ସେ ପୁରା ଖାଇଲେ ଖୁସିରେ। ମୁଁ ବି ବହୁତ ଖୁସି ଅଛି, ବହୁତ ମାତ୍ରାରେ ଖୁସି ଅଛି। ତ ସେପଟକୁ ଯାହାକୁ ଦେଇଥିଲି ସିଏ ବି ସେପଟ ଖାଇଲେଣି ହେଲା। ତ ଏପଟ ଏମାନେ ବି ବନେଇଛନ୍ତି। ତ ଚାଲନ୍ତୁ, ୟାଙ୍କ ପାଇଁ ବି କିଛି ଆଣିକି ଦେବା ହେଲା। ସେପଟ ଦେଇଥିଲି ଯେ ସେଇ ଗୋମାତାଙ୍କୁ, ସେ ଖାଉଛନ୍ତି ଦେଖନ୍ତୁ ହେଲା। ସେ ବର୍ତ୍ତମାନ ଏଇନା ମୋ କତିକି ଆସିବେ ହେଲା, ରୁହ ଦେଖିବ। ଆ ଆ ଚାଲ, ତା କତିକି ଯିବା, ଦେଖିବା ଦେବା। ଦେଖ, ସେମିତି ଦେଖ, ମୋ ପଛେ ପଛେ ଆସିବ ନିହାତି। ସେ ଦେଖ, ମୋ ପଛେ ପଛେ ଆସିବ ହେଲା। ଆଉ ଏପଟ ଯେଉଁମାନେ ଥିଲେ ୟାଙ୍କୁ ବି କିଛି ଦେଇନି ମୁଁ, ଏପଟ ଦେବା, ତାପରେ କହୁଛି। ଦେଖ, ସେ ମୋ ପଛେ ପଛେ ନିହାତି ଆସିବ ହେଲା। ଦେଖ, ସେ ମୋ ପଛେ ପଛେ, ଦେଖ, ମୁଁ ଆଣିଛି ଜାଣିଛି, ସେ ଜାଣିଦେଲା, ତ ସେଥିଲାଗି। ଆଉ ଏପଟ ବ୍ୟାଗ୍ ଥୋଇଦେବା। ଆ ଆ ଆ। ଦେଖ ଭାଇମାନେ, କେତେ ଖୁସି ନା? ତୁମେ ନେ, ଖାଇଦେ। ଆ ସବୁ ଆସ, ସବୁ ଆସ। ତ ଆଜି ପାଇଁ ମୁଁ ଆଜି ଏତିକି ଆଣିଛି। ତ ବ୍ୟାଗ୍ ଆଜି ସରିବା, ଏଇଠି ଯିବା ଆଉ କାଲିକି ପୁଣି। ଆ ଆ ଆ। ଭାଇ, ଏତେ ମାତ୍ରାରେ ସେୟାର ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ତ ଦେଖିଲେ ଆପଣମାନେ କେତେ ଖୁସି ଲାଗୁଛି ମାନେ। ଚାଲ, ଏଇଠି କିଛି ଦେଇଦେବା। ହୁଁ ହୁଁ ତୁମେ ନେ, ଆ, ତୁ ବି ଆ, ତୁ ବି ପୁଣି ଖାଇବୁନି? ଆ ଆ ଆ, ନେ ନେ। ଦେଖ, ୟାଙ୍କୁ ଦେଇଦେବା। ଆଉ ଆ, ତୁ ଏଠିକା ଆ। ହୁଁ, ନେ, ତୁ ବି ନେ। ହୁଁ, ତୁ ବି ଖା। ତ ସେପଟେ ସେମାନେ ଆହୁରି ଦୁଇ ଜଣ ଚରୁଛନ୍ତି, ସେପଟେ ଅଧିକ ଚରୁଛନ୍ତି, ମାନେ ଏପଟକୁ ଯିବା ଚେଷ୍ଟା କରିବା। ଚାଲନ୍ତୁ, ୟାଙ୍କୁ କିଛି ଖାଇବାକୁ ଦେଲେ, ଆଉ ଆହୁରି ସେପଟ ଅଛି, ତାଙ୍କୁ ବି କିଛି ଖାଇବାକୁ ଦେବା। ନିହାତି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ତ ଏପଟେ ଦୁଇ ଜଣ ଚରୁଛନ୍ତି, ତ ଦେଖିବା ୟାଙ୍କୁ ଦେବା। ଆ ଚାଲ ୟାଙ୍କକୁ ଦେଖିବା ଦେବା, ଏମାନେ ନେଉଛନ୍ତି ନା ନାହିଁ। ଆ ଆ ନେ, ଆ ଆ ନେ ନେ ଏଇଟା ଆ। ତ ଭାଇମାନେ ଦେଖ କେତେ ଖୁସିରେ ସେ ଆସୁଛି ଦେଖ। ମାନେ ମୁଁ ସେ ଭାବିଲା ଏଇଟା କ'ଣ କହିକି ସେ ଆଜି ସେ ଆସୁନଥିଲା। ନେ କେତେ ଖୁସି ଭାଇ ଦେଖ। ଦେଖିବ ଏଇନା ସମସ୍ତେ ମୋତେ ହିଁ ଚାହିଁବେ ହେଲା। ବର୍ତ୍ତମାନ ସେ ଖାଉଛି ଏତେ ଖୁସିରେ, ମୋତେ ବହୁତ ଖୁସି ଲାଗୁଛି। ମାନେ ମୁଁ ଚାହୁଁଛି ଏମିତି ସମସ୍ତଙ୍କୁ ସାହାଯ୍ୟ କର, ଆଉ କେବେ କାହାକୁ କଷ୍ଟରେ ଦୁଃଖରେ କେବେ ପକାଅନି। ତ ଭାଇମାନେ ଡାକି ନେଇକିନି ମାନେ ଦୁଃଖ କଷ୍ଟ ଦିଅନ୍ତି, ସେଇଟା ଭଲ ମାନେ ଭଲ କଥା ନୁହେଁ। ତ ସମସ୍ତେ ଜଣେ ସାଙ୍ଗକୁ ହଉ କି ସେ ଯେମିତି ବା ଲୋକକୁ ହେଇଥାଉ, ତାକୁ ସବୁବେଳେ ସାହାଯ୍ୟ ସହଯୋଗ କରିବାଟା ବହୁତ ଭଲ। ଆଉ ଏମିତି ନୁହେଁ ଯେମିତିକି ଆମେ ସାହାଯ୍ୟ କରିବା, କିଛି ବାଟ କିଛି ଦିନ ଗଲା ପରେ ତାକୁ ଧୋକା ଦେଇ ଠକିଦେବା, ମାନେ ଏମିତି କିଛି ଗୋଟେ ହେଉଛି, ମାନେ ତାକୁ ଡାକି ନେଇକି କଷ୍ଟ ଦେବା, ସେଇଟା କେବେ ଚାହିଁବେନି ହେଲା। ସେ ତାର ଖାଉଛି। ତ ମୁଁ ବର୍ତ୍ତମାନ ସେ ଦେଖ ଆଉ ଥରେ ଆଉଛି ମୋ କତିକି। ଆ ନେ, ଆ ଆ ନେ, ଆ ଆ ଆ ଆ ଆ ନେ। ଚାଲ ଦେଖିବା, ଆଇବ ସେ ମୋ କତିକି। ଦେଖ ନେ, ଦେଖିଲ ତ ଭାଇ, ଦେଖିଲେ କେତେ ଖୁସି। ୟାଠୁ ଆଉ ବଡ଼ କ'ଣ ଜିନିଷ ମୋତେ ଦରକାର? କିଛି ଦରକାର ନାହିଁ ମୋତେ, ବାସ୍ ଏତିକି ଭଲ ପାଇବା ଆଉ ସ୍ନେହ ସଦା ଥିବା, ସ୍ନେହ ସଦା ଥିବା ଦରକାର। ତ ଆଉ ଗୋଟେ ଦେଖିନେବା। ଦେଖ ସେ ଖାଇଲେ ହେଲା। ତ ଚାଲ ଆମେ ସେପଟକୁ ଯିବା, ସେପଟ ଦେଖିବା ଦେବା ଗୋମାତାଙ୍କୁ କିଛି ଖାଇବାକୁ। ଆଜି ଏଠି ଏତିକି ଦିଆହେଲା, ତ ସେପଟ ସେମାନେ ଚାହୁଁଛନ୍ତି ତାଙ୍କୁ ବି କିଛି ଦେବା। କେତେ ମେହନତ ମେହନତ ଭଲ, ମାନେ କେତେ ମେହନତ କରାହେଉଛି ଗୋଟେ ଭିଡ଼ିଓ ପାଇଁ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୋ ସହିତ କ'ଣ ଘଟିଲା ଆଉ କେମିତି ଗୋମାତା ମୋ ପାଖକୁ ଆସିଲେ ଖାଇବା ପାଇଁ। ସେଇ ଭିଡ଼ିଓଟା ଶେଷ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ। ତ ଆପଣମାନେ କେବେ ସାହାଯ୍ୟ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଆଜିକାଲି ମଣିଷ ସମାଜ ତ କ'ଣ କହିବି, ନ କହିବାଟା ଭଲ। ତ ସମସ୍ତେ ଟିକେ ଭଲରେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ତ ଚାଲନ୍ତୁ ବର୍ତ୍ତମାନ ଏପଟ ଗୋମାତାଙ୍କୁ ଦେବା ଖାଇବାକୁ, ଦେଖାଯାଉ। ଏପଟ ଦେଖିବା ଦେବା, ଖାଉଛନ୍ତି ନା, ଚେଷ୍ଟା କରିବା ଏପଟ, ନହେଲେ ଏପଟ ଦେବା। ଚାଲନ୍ତୁ ବାହାର କରିବା। ଆ ନେ ଆ। ହୁଁ, ଇଏ ପୁରା ସଜରେ ରହିଲା ହେଲା, ମାନେ ଏତେ ଖୁସି ଲାଗୁଛି କ'ଣ କହିବି। ଆ ତୁ ବି ନେ, ଆ ଆସେ ନେ, ତୁ ବି ନେ, ଆ ନେ ଖା। ସେ ବି ଖାଇଲା ହେଲା ନା ତାଙ୍କର ମା ଆଉ ସେପଟ କିଛି ଚରୁଛନ୍ତି, ତାଙ୍କୁ ବି ଦେବା ହେଲା। ଏପଟ ଖାଇବାକୁ ଦେଲି, ତ ଏବେ ପୁଣି ଆଉ ଥରେ ଆଉଛନ୍ତି ହେଲା ମୋ କତିକି। ଆସ ଦେଖିବା, ନେ। ଦେଖିଲ ଭାଇମାନେ, ସମସ୍ତେ ମାନେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ତ ଏ ଭିଡ଼ିଓଟି ଏତେ ମାତ୍ରାରେ ଯାଇ ସେୟାର କରନ୍ତୁ, ମୁଁ ଯେମିତି ଆହୁରି ଗୋମାତାଙ୍କ ପାଇଁ କାଲି ପୁଣି ଆଉ ଥରେ ଆଣିବି ଦେଇପାରିବି। ଦେଖନ୍ତୁ ମାନେ ଦେଖିଲେ କେତେ ଶୀଘ୍ର ସେ ପଳେଇ ଆସିଲା, ଦେଖିଲ। ନେ ତ ଏଇଠି କିଛି ଦେବା, ତାପରେ ସେପଟ ସେମାନେ ଚାହୁଁଛନ୍ତି ତାଙ୍କୁ କିଛି ଦେବା। କାଲିକି ମୁଁ ଆହୁରି ଅଧିକ ଆଣିବି, ସମସ୍ତଙ୍କୁ ଦେବି। ଚାଲ ଏପଟ ଦେଖି ନେବା। ଏକର କିଛି ଚରୁଛନ୍ତି, ଏପଟ ବି ଦେବା, ଏକର ଦେଖେଇ ଦେବା ସମସ୍ତଙ୍କୁ। ମୁଁ ଆଶା କରୁଛି ସମସ୍ତେ ଯେମିତି ଖାଇବେ। ଆ ହୁଁ ନିଅ ଆ। ଦେଖିଲ ଗୋମାତାଙ୍କୁ ଦିଆହେଉଛି ତରଭୁଜ ଖାଇବାକୁ। ତ କାଲି ପୁଣି ଆଉ ଥରେ ଦେଖିବି, କାଲି ପୁଣି ଆସିବି ଆଉ ଥରେ ୟାଙ୍କ ପାଇଁ ଧରିକିନି ଖାଇବା ଲାଗି। ମୁଁ ଜଙ୍ଗଲ ସାରା ବୁଲି ବୁଲି ପଶୁପକ୍ଷୀଙ୍କୁ ଖାଇବାକୁ ଦେବା ପାଇଁ ଚେଷ୍ଟା କରିବି। ମୋ ଦ୍ୱାରା ଯେତିକି ହେବ ମୁଁ ସେତିକି ସମ୍ଭବ କରିପାରିବି। ତ ଦେଖେଇବି ଫୁଲ୍ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ। ତ ଦେଖିବା ଆଉ କିଏ ଆସୁଛନ୍ତି ନା ନାହିଁ, ଚେଷ୍ଟା କରିବା। ଚାଲ ଏପଟୁ ଆଗ ରଖିବା ବ୍ୟାଗ୍କୁ, ତାପରେ ଦେବା। ଦେଖ ଇଏ ମୋ ପାଖକୁ ପୁରା, ଇଏ ପୁରା ପାଖକୁ ପଳେଇ ଆସିଲା ହେଲା। ଆ ନେଇ ଆ, ସିଏ ଶୁଣୁନି, ହେଲେ ଇଏ ମୋ ପଛ ଛାଡ଼ୁନି। ନେ ଆ। ଦେଖ ଇଏ ମାନେ ତାକୁ ଡାକିବାକୁ ପଡ଼ିବନି, ଇଏ ସିଧା ପଳେଇ ଯାଉଛି ହେଲା। ଆ ତୁ ଏଇଟା ବି ନେଇଯା, ଏଇଟା ବି ତୁ ଖାଇଦେବୁ ହେଲା। ଏଇଟା ସେ ଖାଇଦେବ, ମୁଁ ଯାଉଛି। ଆ ଆ ଆ, ଦେଖ, ସିଏ ସେତେବେଳେ ରହିନଥିଲା, ଏଇନା ଦେଖ ଆସୁଛି। ଆ ଆ, ନେ ନେ, କିଛି ହେବନି, ଆ। କି ଭାଇ ଆନନ୍ଦ ଦେଖିଲ। ଯେମିତି କୃଷ୍ଣ ଛୋଟବେଳେ ଯେମିତି ଗାଈ ଗୋମାତାଙ୍କୁ ବଂଶୀ ସ୍ୱରରେ ତାଙ୍କୁ ପୁରା ପାଖକୁ ଟାଣିଥିଲେ, ସେମିତି ମୁଁ ଏତେ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଆସିଛି ବ୍ୟାଗରେ ତରଭୁଜ ଧରିକି ୟାଙ୍କ ପାଇଁ। ଦେଖନ୍ତୁ ତ, ବର୍ତ୍ତମାନ ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଦେଉଛି ଗୋମାତାଙ୍କୁ ଖାଇବାକୁ। ଆଉ ଦେଖ, ଛୋଟ ଛୁଆର ବି ତାର ଆସିଲେଣି, ସେମାନେ ଆଉନଥିଲେ। ଦେଖ, ଏଇନା ମୋ ପାଖକୁ ସମସ୍ତେ ଆସିବେ। ଦେଖ, ନେ ନେ, ତୁ ଏଇଟା ନେ, ଦୁରିଆ ନେ। ତୋତେ ଯଦି ମାନେ ସିଏ ସେମିତିରେ ଆସୁନି। ଆ ହୁଁ। ତ ଆଜି ପାଇଁ ସରିଲା ସମସ୍ତଙ୍କୁ ହେଲା। ଆ ଆ ଆ, ନେ, ଆ ଆ, ନେ ନେ, ଆ ଆ, ସେ ଆ, ତୋ ପାଇଁ ଅଛି, ନେ ନେ, ଆ। ହୁଁ, ତୁମି ନେ, ର ର ର। ହୁଁ, ନେ। ତ ଆଜି ପାଇଁ ସରିଗଲା ଭାଇମାନେ। ତ ମୁଁ ପୁଣି ଆଉ ଥରେ ଆଣିବି ତାଙ୍କମାନଙ୍କ ପାଇଁ। ତ ଭାଇମାନେ, ମୋର ବର୍ତ୍ତମାନ ସବୁ ସରିଗଲା ତରଭୁଜ। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ, ସରିଗଲା। ଆଉ ଥରେ କାଲି ଆଇବି, କାଲି ଆଇବି, କାଲି ଆଇବି, କାଲି ଆସିବି, କାଲି ଆସିବି, କାଲି ଆସିବି। ତ ଯାଉଛି ବର୍ତ୍ତମାନ, କାଲି ଆସିବି, କାଲି ଆସିବି। ଦେଖ ଦେଖ ଦେଖ, ନାହିଁ, ସରିଗଲା, ଦେଖେ, ସରିଗଲା। ଦେଖ, ସେମାନେ ମୋ ବ୍ୟାଗ୍ ଆଣି ସାରିଲାଣି। ଦେଖ, ମାନେ ଦେଖିଲ, ମାନେ ଏତେ ଖୁସି ଯେ ସେ ବ୍ୟାଗ୍ ସହ ଆଣି ସାରିଲାଣି, କ'ଣ କହିବା ମାନେ। ତ ବ୍ୟାଗ୍ରେ ନାହିଁ। ତ ମୁଁ କାଲି ଆସିବି, କାଲି ଆସିବି, କାଲି ଆସିବି। ଦେଖ, ମୋ ପଛରେ ଆସେନି, ଆସେନି, ଆନି ତୁ ଆନି। ଦେଖ, ସେ ମୋ ପଛରେ ତଥାପି ଆସିବାକୁ ଷ୍ଟାର୍ଟ ହେଲାଣି। ମୁଁ କାଲି ଆସିବି, କାଲି ଆସିବି। ଥାଅ ଥାଅ ଥାଅ। ହଁ, ଯାଅ ଯାଅ, ଚରିବ ଯାଅ, ଚରିବ ଯାଅ, ଚରିବ ଯାଅ। ଆସନି ମୋ ସାଥିରେ। ଦେଖ, ମାନେ ମୋ ପଛରେ ସେ ଆସିଲାଣି ହେଲା। ମୁଁ ଭାବୁଛି ଆଉ ଥରେ ଯିବି ତାଙ୍କ ପାଇଁ ପୁଣି ଆହୁରି କାଟିକି ଆଣିବି। ଆସନି, ଯା ଭାରି, ଯା ଭାରି, ଯା ଭାରି, ଏଠି ଚରିବ, ଯାଅ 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 ଯାଅ। ହେତିକି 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 ହେତିକି। ତ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ଦେଖ, ମୋ ପଛରେ ସେ ତଥାପି ଆଉଛି। କ'ଣ କହିବି ଭାଇ, ମୁଁ ଆଣିଥିଲି ଯେତିକି ସେତିକି ତ ସରିଗଲା ଭାଇ। ଯାହାରେ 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 ନାହିଁ, ସରିଗଲା। ଦେଖ, ସରିଗଲା, ଦେଖ ଦେଖୁନ, ସରିଗଲା। ତ ଦେଖିଲେ, ସେ ମାନୁନି ଟୋଟାଲ ହେଲା। ମୋ ବେଗ୍ ସବୁ ସେ ଆଣିଲାଣି। ତ ନାହିଁ, ସରିଗଲା, ସରିଗଲା। ଯା ଯା ଯା, ଚରିବୁ, ଯା ଯା ଯା, ଚରିବୁ, ଯା ଯା ରେ ଯା। ମୁଁ ଆଉ ଥରେ ଆସିବି, ଆଉ ଥରେ ଆଇବି, ଆଉ ଥରେ ଆଇବି। ନାହିଁ ନାହିଁ, ସରିଗଲା, ସରିଗଲା। ସେ ମୋତେ ମୋ କଥା ମାନୁନି। ଯା ଯା, ହେ ଚରିବୁ, ଯା ଯା ଯା, ଚରିବୁ, ଯା। ଆଉ ଥରେ ଆଇବି। ବାଏ ବାଏ ଦୋସ୍ତ। ଯାଇକି ଭିଡ଼ିଓଟି ଏତେ ମାତ୍ରା ସେୟାର କରନ୍ତୁ। ତ ମୁଁ ଆହୁରି ଗୋମାତାଙ୍କ ପାଇଁ କାଲି ପୁଣି ଆଉ ଥରେ ଆଣିବାକୁ ଯାଉଛି ତରଭୁଜ। ତ ଏତେ ତରଭୁଜ ଆଣିବି ଯାହାକି ଗୋମାତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ କେତେ ଖୁସି ଲାଗିଲା, ଏମିତି ଭଲ ପାଇବା ଗୋମାତାଙ୍କ ଠାରେ ମୋତେ ମିଳିଲା। ଆଉ ମୋ ପରେ ଏତିକି ସମସ୍ତେ ସେୟାର, ଭିଡ଼ିଓଟି ଏତେ ମାତ୍ରା ସେୟାର କରନ୍ତୁ, ଯେମିତି ମୁଁ ଆଗକୁ ଆହୁରି ଢେର ସାରା ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରିବି। ତ କ'ଣ କହିବି ଭାଇମାନେ, ବହୁତ ଖୁସି ଲାଗୁଛି ଏତେ ସାହାଯ୍ୟ କରିଛି। ପୁଣି ଦେଖାହେବ ପୁଣି କାଲି। ତ କାଲି ଆଣିଲେ ଯଦି ଏପଟେ ଚରୁଥିବେ, ମୁଁ ପୁଣି ଆସିବି ତାଙ୍କୁ ପୁଣି। ମାନେ ଏତେ ସେମାନେ ମାନେ ଇଏ ଲାଗିଲା, ମାନେ ସେ ମୋ ପଛରେ କ'ଣ କହିଲେ ଭାଇ, ଗୋଡ଼େଇ ଗୋଡ଼େଇ ଆସିଲା ହେଲା। ମୋତେ ଟିକେ ସେଇଟା ଦୁଃଖ ଲାଗିଲା, ଯାହାକି ମୁଁ ଆଜି ଅଳ୍ପ ଆଣିଥିଲି, ଦୁଃଖ ଲାଗୁଛି ହେଲା। ତ ମୁଁ କାଲିକି ଆହୁରି ଆଣିବି ତାଙ୍କ ପାଇଁ। କାଲି ମୁଁ ପୁରା ଘରୁ କାଟି କୁଟାକି ସବୁ ଆଣିବି। ଆଉ ପୁରା ଦେଖିବା ପୁରା ଶେଷ ଯାଏଁ ଭିଡ଼ିଓଟି, ଜାଣିପାରିବେ ନିହାତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଏତେ ମାତ୍ରା ସେୟାର କରନ୍ତୁ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।